ତେବେ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ବସ୍ ଟର୍ମିନାଲ। ନାଁ କ'ଣ ଦିଆହେବ ସେଇଟା ସେତେବେଳେ ଜଣାପଡ଼ିବ, କିନ୍ତୁ ଆମେ ଆଜି ଦେଖେଇଦେବୁ। ଆପଣ ତ ନେତାଜୀ ବସ୍ ଟର୍ମିନାଲ ଦେଖିଦେଇଛନ୍ତି, ବସ୍ଟି କେତେ ବଢ଼ିଆ ହେଇଛି। କିନ୍ତୁ ଆଜି ଦେଖିବା ବରମୁଣ୍ଡା ବସ୍ ଟର୍ମିନାଲ ଦେଖିବା। ଯେହେତୁ ବସ୍ ଷ୍ଟାଣ୍ଡଟା ଉଠିଯାଇଛି, ଅସ୍ଥାୟୀ ରୂପେ ସେପଟେ ଚାଲିଛି। ଯେଉଁ ଜାଗାରେ ସବୁ କାମ ହେଉଛି, କିଭଳି ଭାବରେ କାମ ହେଉଛି, ସେଠି ଜୁମ୍ କରି ଦେଖିବା ପାଇଁ କହିବି। ସେ ଯେଉଁ ଆଗରେ ହେଇଛି, ଯେତେବେଳେ ମେନ୍ ଗେଟ୍ରେ ଏଣ୍ଟ୍ରି କରିବେ, ସେଇଟା ବର୍ତ୍ତମାନ ନିର୍ମାଣାଧୀନ କାର୍ଯ୍ୟ ଚାଲିଛି। ତେଣୁ ଆମେ ଭିତରକୁ ଯିବା, ଦେଖିବା କାମ କେତେ ଦୂର ପ୍ରୋଗ୍ରେସ୍ କରିଛି। କାହିଁକିନା 2023 ଭିତରେ, ଶେଷ ଭିତରେ ଏ କାର୍ଯ୍ୟ ସରିବ ବୋଲି ଲାଗୁନାହିଁ। ତେବେ ଯିବା, ଗୋଟି ଗୋଟି କରି କାମ ଦେଖିବା ଯେ କିଭଳି ଭାବରେ କାମ କରାଯାଇଛି ଆଉ କେମିତି କାମ ହେଉଛି। ଆସନ୍ତୁ, ଏଇପଟେ ଯିବା ଧୀରେ ଧୀରେ। ଯେ ଏଠି ସବୁ ଖୋଳାଖୋଳି ହେଇକି ପଡ଼ିଯାଇଛି। ଲାଗୁଥିଲା ଯେ କଟକ ବସ୍ ଟର୍ମିନାଲ ଶେଷ ପରେ ପରେ ଆଉ ଗୋଟେ ଏଇ ଭୁବନେଶ୍ୱର ବସ୍ ଟର୍ମିନାଲ ହେଇଯିବ, କିନ୍ତୁ ଦେଖିଲା ବେଳକୁ ଦୁଃଖର କଥା ଯେ ଭୁବନେଶ୍ୱର ବସ୍ ଟର୍ମିନାଲ ଏ ପର୍ଯ୍ୟନ୍ତ ନିର୍ମାଣାଧୀନ ଅଛି, କାମ ସରିନାହିଁ। ଆପଣ ଦେଖିପାରୁଥିବେ, କାମ ସବୁ ଚାଲିଛି, ଜୋରଦାର କାମ ଚାଲିଛି। ଜୁମ୍ କରି ଟିକେ ଦେଖେଇଦେବେ ଯେ ମଝିରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର କାମ ଚାଲିଛି। ସେପଟେ ରୋଲର ବି ଚାଲିଛି, ରୋଲର ବି କାମ କରୁଛି, ଆଉ ଏପଟେ ରୋଲର ବି ଠିଆ ହେଇଛି, କାହିଁକିନା କାମ ବହୁତ ସ୍ପିଡ଼ରେ ଚାଲିଛି। ଦେଖାଯାଉ ଇଏ କେଉଁ ଦିନ ସରିବ ଏଇ କାର୍ଯ୍ୟ ଗୁଡ଼ିକ। ଏଠି ଖୋଳାଖୋଳି ଚାଲିଛି, ବଡ଼ ବଡ଼ ପଥର ପଡ଼ିଛି। ଏପଟେ ସବୁ ବସ୍ ଚାଲିଛି। ଆପଣମାନେ ସାଇଡ଼ରେ ଦେଖିପାରୁଥିବେ ଯେ ଭୁବନେଶ୍ୱର ବସ୍ ଷ୍ଟାଣ୍ଡକୁ ଯିବାକୁ ହେଲେ, ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ, ଭୁବନେଶ୍ୱର ଯେଉଁ ମୁଖ୍ୟ ବସ୍ ଷ୍ଟାଣ୍ଡ ଥିଲା, ତା ସାଇଡ଼ରେ ବର୍ତ୍ତମାନ ଅସ୍ଥାୟୀ ରୂପେ ବସ୍ ଷ୍ଟାଣ୍ଡଟି କରାଯାଇଛି ଏବଂ ଯେଉଁଟା ମୁଖ୍ୟ ବସ୍ ଷ୍ଟାଣ୍ଡ ଥିଲା, ସେଇଟା ବର୍ତ୍ତମାନ ନିର୍ମାଣାଧୀନ। ଏବେ ଆସନ୍ତୁ, ଆଗକୁ ବୁଲିଯିବା, ପୁରା ସେପଟକୁ ଯିବା, ପାଖାପାଖି ଜାଗାକୁ ଯାଇ ପୁରା ଟିକିନିକି ଭାବରେ ଦେଖିବା। ଆପଣମାନେ ଯେତେବେଳେ ଦେଖୁଥିବେ, ଏଗୁଡ଼ିକ ସବୁ କାମ ଚାଲିଛି। ଏଠି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ବହୁତ ସୁନ୍ଦର ଭାବରେ। ଯାହା ଦେଖିଲେ ଜଣାପଡ଼ୁଛି ଯେ କଟକ ବସ୍ ଟର୍ମିନାଲ ଠାରୁ ଏଇଟାର ଜାଗା ବହୁତ, ମାନେ ଆୟତନରେ ବଡ଼, ଲମ୍ବାରେ ବଡ଼, ଆଉ କାର୍ଯ୍ୟରେ ମଧ୍ୟ ବହୁତ ଟଙ୍କା ଖର୍ଚ୍ଚ ହେଇଛି। କଟକ ବସ୍ ଟର୍ମିନାଲ ଯେତିକି 90 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ଭୁବନେଶ୍ୱର ବରମୁଣ୍ଡା ବସ୍ ଟର୍ମିନାଲରେ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଇଛି। କାହିଁକିନା ଏହାର କାରୁକାର୍ଯ୍ୟ ଶୈଳୀ ଦେଖିଲେ ଆପଣମାନେ ଜାଣିପାରିବେ, ଏଇଟା ବିଶ୍ୱସ୍ତରୀୟ କରାଯାଇଛି। ସେ ଯେଉଁ ଘର ଗୁଡ଼ିକ ହେଇଛି ଆଉ ଏଠି ଯେଉଁ ମାର୍କେଟ ପ୍ଲେସ୍, ମାନେ ସପିଂ ମଲ୍, ମଲ୍ଟିପ୍ଲେକ୍ସ ସବୁ କରାଯାଇଛି ଆ ଭିତରେ, ଯେତେବେଳେ ଇଏ ଓପନିଂ ହେଇଯିବ, ସେତେବେଳକୁ ଆପଣଙ୍କୁ ରିଏଲ୍ରେ ଜାଣିବେ ଯେ ଏଇଟା କେତେ ଟଙ୍କା ଖର୍ଚ୍ଚ ହେଇଛି। ବହୁତ ଟଙ୍କା ଖର୍ଚ୍ଚ ହେଇଛି ଏଥିରେ। ଏଇଟା ଖାଲି ଅପେକ୍ଷା ଯେ ଏହା କେଉଁ ଦିନ ସରିବ। ଏପଟେ ସେ କଂକ୍ରିଟ୍ କାମ ବି ଚାଲିଛି। ଦେଖନ୍ତୁ, ଏଠି ରାସ୍ତା ହେଇଯାଇଛି କଂକ୍ରିଟ୍ ଅଲରେଡ଼ି, ଆ ଭିତରୁ କିଛିଟା ହେଇନି। ଏଠି ପାଣି ତାର ଓଭରଫ୍ଲୋ ହେଇ ଚାଲିଛି, ପାଣି ପଡ଼ି ଚାଲିଛି। ଆଉ ଏପଟେ ଯିବା, ଦେଖିବା ଏଇ ପୁରା ବିଶ୍ୱସ୍ତରୀୟ ଟର୍ମିନାଲଟା। ଭୁବନେଶ୍ୱର ବସ୍ ଟର୍ମିନାଲ ହେଇଗଲେ କଟକ ଭଳି, କଟକ ଠାରୁ ବହୁତ ଗୁଣରେ ବଡ଼ ଆଉ ବହୁତ ସାଜସଜା ଆଉ ସୁନ୍ଦର କରାଯାଇଛି। ଦୁଃଖ ଲାଗୁଛି ଯେ କଟକ ବି ସେଇ ହେଲା କାର୍ଯ୍ୟ, କିନ୍ତୁ କଟକରେ ଯେଭଳି କରାଯାଇଛି, କଟକ ଠାରୁ ଆହୁରି ସୁନ୍ଦର ଅତ୍ୟାଧୁନିକ ଭୁବନେଶ୍ୱର ବସ୍ ଟର୍ମିନାଲ କରାଯାଇଛି। ଆପଣମାନେ ଦେଖିଲେ ଏଇ ଜାଗା ଗୁଡ଼ିକ ଜାଣିପାରିବେ ଏପଟେ ଯେ ଏଇଟା କେତେ ବଡ଼ ସବୁ ହେଇଛି। ଆ ଭିତରେ ସବୁ ମାର୍କେଟ କମ୍ପ୍ଲେକ୍ସ ରହିବ, ସିନେମା ହଲ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବଡ଼ ବଡ଼ କମ୍ପାନୀମାନଙ୍କର ଆଉଟଲେଟ୍ ଏଠି ରହିବ। ଏପଟେ ବସ୍ ଗୁଡ଼ିକ ଆସିବା ପାଇଁ ହେଇଛି। କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ଏବେ ନିର୍ମାଣାଧୀନ ଅଛି, ଯେତେବେଳେ ସରିଯିବ ଆପଣମାନେ ଜାଣିପାରିବେ। ବହୁତ ଲମ୍ବା ଆଉ ବହୁତ ବଡ଼ ବିଶାଳକାୟ ପରିଧି ଭିତରେ କାମ ଚାଲିଛି। ଏଠି ଜେସିବି ରଖାହେଇଛି, ଏଠି ବ୍ଲିଚିଂ ପ୍ଲାଣ୍ଟ ଅଛି। ଆପଣମାନେ ଦେଖିପାରୁଥିବେ, ଜୁମ୍ କରି ଟିକେ ଦେଖିବା ପାଇଁ ଅନୁରୋଧ କରିବି। ଏଇ ଯେଉଁ ପ୍ଲାଣ୍ଟଟାକୁ ଏଠି କଂକ୍ରିଟ୍ ତିଆରି କରାଯାଏ। ଏଠି ସ୍କାପର ବି ଲାଗିଛି। ଏଠି ସୁଇଙ୍ଗ ସେଟର ଯେଉଁ ଆମର କଂକ୍ରିଟ୍ ତିଆରି କରାଯାଏ। ଆଉ ସେ ଯେଉଁ ଲମ୍ବା ଖୁଣ୍ଟିଟା ଦେଖିଛନ୍ତି ଆପଣମାନେ, ଯେଉଁ ଲମ୍ବା ନେଳିଆ ରଙ୍ଗର ଯେଉଁ ଲମ୍ବା ଖୁଣ୍ଟିଟା ଅଛି, ସେଇଟା ହେଉଛି ସିମେଣ୍ଟ ଟାଙ୍କି। ତ ସେ ଜାଗାରେ ସିମେଣ୍ଟ ଲୋଡ଼ ହୁଏ ଆଉ ତାପରେ ସେଠି କଂକ୍ରିଟ୍ ତିଆରି କରାଯାଏ। ଏ ଯେଉଁ କାମ କରାଯାଉଛି, ଏଠି ପାହାଡ଼ ମାନେ କୁଦ ଭଳି ସବୁ ଅଛି। ଏଇ ବସ୍ ଷ୍ଟାଣ୍ଡରେ ଥିଲା, ତାକୁ ସବୁ ସମାନତା କରାଯାଉଛି ଆଉ ଦୋକାନ ଗୁଡ଼ିକ ହେବ। ମାନେ ଏଇଟା ଏତେ ବଡ଼ ହେଇଛି, ଆ ବିଷୟରେ କ'ଣ ବ୍ୟାଖ୍ୟା କରିବେ? ଆପଣମାନେ ଯେତେବେଳେ ଆସିବେ, ଏଇଟା ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ। ମାନେ କଟକ ବସ୍ ଟର୍ମିନାଲ ଠାରୁ, ନେତାଜୀ ବସ୍ ଟର୍ମିନାଲ ଠାରୁ ଏହା କେତେ ଗୁଣରେ ବଡ଼ ଆପଣ ଦେଖିଲେ ଜାଣିପାରୁଥିବେ। ମାନେ ବହୁତ ବିଶାଳକାୟ ଆକାର ହେଇଛି। ଆ ଭିତରେ ଯେଡ଼ିକି ଯେଡ଼ିକି ସବୁ, ମାନେ ଆପଣଙ୍କୁ ଏୟାରପୋର୍ଟର ଫିଲିଙ୍ଗସ୍ ଲାଗିଯିବ। ଇଏ ଯେତିକି ବଡ଼ ଆଉ ଯେଉଁ ଆକାରରେ ହେଇଛି, ଯେଉଁ ଧାରଣର ହେଇଛି। ବର୍ତ୍ତମାନ ତ କାମ ଚାଲିଛି ସବୁ, କିନ୍ତୁ ଏହା ଅତ୍ୟାଧୁନିକ ଆଉ ବହୁତ ସୁନ୍ଦର ଭାବରେ କରାଯାଉଛି କାରୁକାର୍ଯ୍ୟ। ତ ଓଡ଼ିଶାରେ ଯଦି ପରିଚିତି କିଛି ଭବିଷ୍ୟତରେ ଆମେ ପାଇବା, ତ ଭୁବନେଶ୍ୱର ବସ୍ ଟର୍ମିନାଲ, ମାନେ ବରମୁଣ୍ଡା ବସ୍ ଟର୍ମିନାଲକୁ ନେଇକି ଏହା ଏତେ ବଡ଼ ହେଇଛି। ଆମେ ତ ଗୋଟିଏ ପାଖ ଆସିନେ। ଆର ଯଦି ଦେଖିବା ଚାରିପାଖକୁ, ତ ଏଠି ବର୍ତ୍ତମାନ ଯେଉଁ ଆକାରରେ ହେଇଛି, ଯେଉଁ ଧରଣରେ ହେଇଛି, ଆପଣମାନେ ବଡ଼ ବଡ଼ ସପିଂ ମଲ୍ ଯେତେବେଳେ ଆପଣ ହାଇଦ୍ରାବାଦ ଯିବେ, ଦିଲ୍ଲୀ ଯିବେ, ବମ୍ବେ ଯିବେ, ସେଠିକାର ଯେଉଁ ଟର୍ମିନାଲ କିମ୍ବା ସେଠିକାର ଯେଉଁ ଆଉଟଲେଟ୍ ଥାଏ, ତ ତାଠାରୁ ଇଏ ଆହୁରି ଅତ୍ୟାଧୁନିକରଣ ହେଇଛି। ଆପଣମାନେ ଦେଖନ୍ତୁ, ଏଠି ସିଡ଼ି ହେଇଛି, ପାହାଚ ହେଇଛି। ଆକୁ ଦେଖିଲେ ଆପଣ ଜାଣିପାରିବେ ଅତି ସୁନ୍ଦର ଭାବରେ ହେଇଛି। ଟିକେ ଉପରକୁ ଦେଖେଇବେ। ବାବାରେ, ମାନେ ହେଇଛି ହେଲା ଭଳି। ଆ ଭିତରେ ସବୁ କ'ଣ ନାହିଁ କ'ଣ ହେବ। ଯେତେବେଳେ ଇଏ ଉଦ୍ଘାଟନ ହେବ, ତ ଏଇ ବସ୍ ଟର୍ମିନାଲ, ମାନେ ବରମୁଣ୍ଡା ବସ୍ ଟର୍ମିନାଲ ଦେଖିବା ପାଇଁ ଲୋକ ସ୍ପେଶିଆଲି ଏଠିକି ଆସିବେ। ଏ ଯେଉଁ ଷ୍ଟିଲ୍ ରେଲିଂ ଲାଗିଛି, ପାହାଚ ହେଇଛି, ମାନେ କେତେ ବଡ଼ ହେଇଛି, ଆପଣ ଖାଲି ସେଇ ଦିନକୁ ଆମେ ଅପେକ୍ଷା କରିବା।
ଏଠି ହେଇଛି ଫ୍ଲୋର୍, ଏଠି ଯିବା ପାଇଁ ଭଲ ଭାବରେ। ତା ଉପରକୁ ଟିକେ ଦେଖେଇବେ, ବ୍ଲାକ୍ ଆସୁଛି ପୁରା। ଟିକେ ଆମେ ୟା ଭିତରେ ବୁଲିଯିବା। ଅତି ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମ ଗୁଡ଼ା ସବୁ ଚାଲିଛି। ଦେଖନ୍ତୁ, ଏଠି ଆଉଟଲେଟ୍ ଗୁଡ଼ା ହେଇଛି। ଯେମିତିକି ଆପଣ ସାଧାରଣତଃ ବଡ଼ ବଡ଼ ରେଲୱେ ଷ୍ଟେସନ୍ କିମ୍ବା ଆପଣ ଯେଉଁ ଜାଗାରେ ଦେଖନ୍ତି, ତାକୁ କହନ୍ତି କ'ଣ ଆପଣମାନେ? ଏଇଟା ଅନ୍ଧାର ଆସୁଛି କି କ୍ଲିଅର୍ ଆସୁଛି? ଆପଣମାନେ ଯେଉଁ ଦେଖନ୍ତି, ହଁ, ଏଠି କାମ ଚାଲିଛି। ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ଆଉ ସବୁ ତ ସବୁ ଗ୍ଲାସ୍ରେ ଫିଟିଂ ହେଇ କାମ ଚାଲିଛି ସବୁ, ଆଉ ସବୁଥିରେ ଗ୍ଲାସ୍ ବି ଲାଗିଛି ଆଉ ଅତ୍ୟନ୍ତ ସୁନ୍ଦର ଭାବରେ ହେଇଛି। ଏଠି ଲାଇଟ୍ ସବୁ ଲାଗିଛି, ଆପଣ ଦେଖୁ ଟିକେ ଉପରକୁ ଦେଖେଇଦେବେ। ଏଇଟା ହେଉଛି ବରମୁଣ୍ଡା ବସ୍ ଟର୍ମିନାଲ। ଯେତେବେଳେ ହେଇଯିବ ଉଦ୍ଘାଟନ, ତାପରେ ଆପଣମାନେ ଜାଣିପାରିବେ ଏଇଟା କେତେ ସୁନ୍ଦର ଭାବରେ ହେଇଛି, ଯାହାକୁ ମନ ମୋହି ନେବ। ଆଉ ଏଠି ଯେଉଁ ଗ୍ରାନାଇଟ୍ ଗୁଡ଼ା ଲାଗିଛି, ଟାଇଲ୍ସ ଗୁଡ଼ିକ ପଡ଼ିଛି, ବହୁତ ମସ୍ତ। ଆଉ ଏପଟେ ଦେଖିବେ, ଏପଟେ ମଧ୍ୟ ସିଡ଼ି ହେଇଛି, ସେପଟେ ମଧ୍ୟ ସିଡ଼ି ହେଇଛି, ଲାଇଟ୍ ଗୁଡ଼ିକ ଲାଗିଛି। ଏଗୁଡ଼ା ଯେତେ ଖାଲି ଅପେକ୍ଷା ଏ କାର୍ଯ୍ୟ କେବେ ସରିବ ଆଉ ଲୋକମାନେ ଆ ଭିତରେ ଚଳପ୍ରଚଳ କରିବେ। ବହୁତ ବଡ଼ ହେଇଛି। ଆମେ ତ 10% ବି ଆସିନେ ଏଇ ବରମୁଣ୍ଡା ବସ୍ ଟର୍ମିନାଲ ଭିତରେ, ଆମେ 10 ଭାଗ ମଧ୍ୟ କଭର୍ କରିନେ। ଆ ଭିତରେ ବହୁତ ବହୁତ ଲମ୍ବା ହେଇଯିବ ଭିଡ଼ିଓ ଯଦି ଆମେ ଟୋଟାଲ୍ କଭର୍ କରିବା। ଆମେ ଖାଲି ଆପଣମାନଙ୍କୁ ବାହାରୁ ବାହାରୁ ଦେଖାଇ ଦେଉଛୁ ଯେ ଏ କାରୁକାର୍ଯ୍ୟ ଗୁଡ଼ିକ କେମିତି ଲାଗିଛି। ଦେଖନ୍ତୁ, ଏଠି ଗ୍ୟାସ୍ ଟାଙ୍କି ପଡ଼ିଛି, ଏପଟେ ୱେଲ୍ଡିଂ ହେଉଛି, କଟିଂ ବି ଚାଲିଛି, ମାନେ କଟର ମେସିନ୍ ବି ପଡ଼ିଛି। ତା ସହିତ ଆର ଯେଉଁ ଟର୍ମିନାଲର ଦେଖନ୍ତୁ, ଆମେ ତ ଟିକେ ନାକୁରୁ ଦେଖିଥିଲେ ତା ଭିତରେ, ଆପଣ ତାହା ଭିତରେ ଯାହା ଦେଖିଥିଲେ ଆ ଭିତରେ ସେଇଆ, କିନ୍ତୁ ଏଇଟା ବହୁତ ଲମ୍ବା floor, first floor, second floor, third floor, ତ ତିନିଟା ଫ୍ଲୋର୍ ଅଛି ଗ୍ରାଉଣ୍ଡ ଫ୍ଲୋର୍ ମିଶାଇ। ଏଇଟା ପୁରା ଆପଣ ଦେଖିବେ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ଭଳି କରାଯାଇଛି। ଯଦି ବା କେହି ଭୁବନେଶ୍ୱର ଆସନ୍ତି ତ କିଛି ସ୍ମୃତି ରହୁ କି ନ ରହୁ, କିନ୍ତୁ ଏଇ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡର ଯେଉଁ ସ୍ମୃତିଟା ନିହାତି ଭାବରେ ଭବିଷ୍ୟତରେ ତା'ର ମନରେ ରହିବ। ସେପଟେ କାର୍ଯ୍ୟ ଚାଲିଛି, ବସ୍ ଗୁଡ଼ିକ ରହିବ, ପାର୍କିଂ କେମିତି ହେଇପାରିବ, ଏଗୁଡ଼ିକ ସବୁ ଭବିଷ୍ୟତରେ ଦେଖିବେ। ଏଗୁଡ଼ିକ ସବୁ ବସ୍ ଲାଇନ୍ ଗୁଡ଼ିକ ଏଠି ସବୁ କରାଯାଇଛି, ଯେଉଁ ଆପଣ ଦେଖିବେ, ଯେମିତି ଆପଣ ଦେଖନ୍ତି ନେତାଜୀ ବସ୍ ଟର୍ମିନାଲରେ ହେଇଥାଏ ବସ୍ ଗୁଡ଼ିକ ରହିବା ପାଇଁ, ଏଗୁଡ଼ା ସବୁ ବସ୍ ଲାଇନ୍ ତା'ର ରହିଯାଇଛି। ଆଉ ସେପଟେ ମଧ୍ୟ ଦେଖିବେ, ଆଗକୁ ଯିବେ ଯେ ସେପଟେ ମଧ୍ୟ ହେଇଛି କେତେ ସୁନ୍ଦର ଭାବରେ ସବୁ କାରୁକାର୍ଯ୍ୟ। କାହିଁକିନା କଟକ ବସ୍ ଟର୍ମିନାଲ 15 ଏକର ଜମି ପରିଧି ଭିତରେ ହେଇଥିଲା ବେଳେ ଏଠି କିନ୍ତୁ ଅତ୍ୟଧିକ ପରିମାଣରେ ଲାଗିଛି। ଏଠି ଟୋଟାଲ ବେଚିଂ ପ୍ଲାଣ୍ଟକୁ ବସେଇ ଦେଇଛନ୍ତି। କଂକ୍ରିଟ୍ ଏଇଠି ପ୍ରଡକ୍ସନ୍ କରିବେ, ଏଇଠି କଂକ୍ରିଟ୍ ତିଆରି କରିବେ, ଏଇଠି କଂକ୍ରିଟ୍ ତିଆରି କରିବେ, ଏଇଠି ହିଁ ସବୁ କିଛି କରିବେ। ଏପଟେ କାମ ଜୋରସୋରରେ ଆଗେଇ ଯାଇଛି। ଆମେ ଟିକେ ସେଇ ପାଖକୁ ଯାଇକି ପଳେଇ ଆସିବା। ठीक है भाई, उनका भी दिखा दो, वो बोल रहे हैं कि उनका भी मुंह दिखा लेने के लिए। ठीक है, कुछ पूछ लेंगे भाई, रुक जाओ थोड़ा, मुंह थोड़ा निकाल दीजिए। यहाँ कब काम खत्म होगा लग रहा है?
क्या?
काम कब खत्म होगा लग रहा है?
यहाँ काम वही 6-7 महीना, 8 महीना लग जाएगा अभी पूरा फाइनल होने में।
अच्छा, ये आप कहाँ से हो आप?
हम बिहार से हैं।
अच्छा, आपने बिहार में इतना बड़ा बस स्टैंड कभी देखे है?
नहीं, देखा तो नहीं, लेकिन बनते हुए देख रहा है। जब बनने के बाद यदि बनेगा, उसके बाद देखेंगे कि हम हमारे यहाँ उड़ीसा से बड़ा है या छोटा है, उसके बाद बताएंगे।
अभी फिलहाल कौन सा बड़ा लग रहा है?
अभी तो फिलहाल यही बड़ा लग रहा है।
अच्छा, तो जो भी आएगा, ये विश्व स्तरीय जो है बस टर्मिनल, तो दिल को छू लेगा ना?
क्या बोले?
मतलब ये जो भी आएगा यहाँ, उसको कैसा लगेगा इस बस?
नहीं, अच्छा लगेगा।
अच्छा लगेगा।
अच्छा, हमारा भी बिहार में है, ऐसा बात नहीं है। हमारा बिहार में बन रहा है, लेकिन शुरू हुआ है अभी तो ये बन चुका है, इसीलिए मैं बड़ा बोल रहा हूँ। अब हमारा बिहार में कैसा बन रहा है, वो तो देखने से लग रहा है कि बड़ा भी, वो भी बड़ा बनेगा, लेकिन पूरा फाइनल हो जाएगा, उसके बाद ही बताएंगे।
ଏଠି ଭାଇ କହୁଛନ୍ତି ତାଙ୍କର ବି ଗୋଟେ ବିହାରରେ ହେଇଛି ବଡ଼ଟେ, କିନ୍ତୁ ସେଇଟା ଫାଇନାଲ୍ ହେଇନି। ଫାଇନାଲ୍ ହେଲା ପରେ ସେ ଜଣେଇବେ ଯେ ସେଇଟା କେତେ ବଡ଼ ହେଇଛି। କିନ୍ତୁ ବର୍ତ୍ତମାନ ଯିଏ ବି ଏଠିକି ଆସୁଛନ୍ତି, ୱାର୍କର ଅଛନ୍ତି, କାମ କରୁଛନ୍ତି, ସମସ୍ତଙ୍କ ନଜରରେ ଇଏ ଆମର ବରମୁଣ୍ଡା ବସ୍ ଟର୍ମିନାଲଟା ହେଉଛି ସବୁଠାରୁ ବଡ଼। ପ୍ରକୃତରେ ବି ହେଇଛି ବଡ଼। ଆପଣମାନେ ଦେଖନ୍ତୁ, ଇଏ ଯେତେ ଏକର ପରିମିତିରେ ହେଇଛି, ଆମେ ତ ଡାଟା ନେଇନୁ ଯେ କେତେ ଏକର ପରିଧି ଭିତରେ ଏଇଟା ହେଇଛି, କିନ୍ତୁ ଯେତିକି ଆମେ ଦେଖାଉଛୁ, ଏପଟେ ଟିକେ ଦେଖେଇବେ, ଇଏ ଯେଉଁ ଆକାରର ହେଇଛି, ଯେଉଁ ପ୍ରକାରର ହେଇଛି, ଏହା ବହୁତ ବଡ଼। ବିଶ୍ୱସ୍ତରୀୟ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଆର ଢାଞ୍ଚା, ଆର ପ୍ଲାନିଂ, ଆର ଜ୍ଞାନକୌଶଳ ଯାହା ଲଗିଆଯାଇଛି, ନିହାତି ଭାବରେ ଏହା ଅତି ଚିତ୍ତାକର୍ଷକ ଏବଂ ଅତି ସୁନ୍ଦର ମଧ୍ୟ ହେଇଛି। ଆପଣମାନେ ଦେଖନ୍ତୁ, ଏପଟେ କାର୍ଯ୍ୟ ଚାଲିଛି। ମୁଁ ଆପଣଙ୍କୁ ଏ ଲାଷ୍ଟ ମଣ୍ଡ ଏପଟେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇଦେବି। ଆସିବ କିମ୍ବା ଯିବ, ଯୁଆଡ଼ୁ ହେଲେ ଗୋଟିଏ ପ୍ରକାର ହେବ। ଆଉ ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଉଛି ଏଠି। ଟୋଟାଲ୍ ଦେଖନ୍ତୁ, ଏଗୁଡ଼ା ସବୁ କଟରରେ କଟିଂ ସରିଲା ପରେ ଏଠି ଟାଇଲ୍ସ ସବୁ ଲାଗିବ, ଯାହାକି ବର୍ତ୍ତମାନ ଏଠି ସବୁ କରାଯାଉଛି। ଏଗୁଡ଼ିକ ସବୁ ପୋତି ହେଇଯାଇଥିଲା ଯେତେବେଳେ, ୟାକୁ ଏବେ ଖୋଳିକି ସାଇଜ୍ କରାଯାଉଛି। ତ ଦୁଇ ଭାଗ କରାଯାଇଛି। ତ ଏଠି ସାମ୍ନାରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଉ ଚିତ୍ତାକର୍ଷକ ଭାବରେ ଏହି ବସ୍ ଷ୍ଟାଣ୍ଡଟି କରାଯାଇଛି। ବରମୁଣ୍ଡା ବସ୍ ଟର୍ମିନାଲ, ଯାହାକି ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ। ସେତେବେଳକୁ ଦେଖିବା ଯେ 2024 ପରେ ବିଜେଡ଼ି ପୁଣି ସରକାର, ମାନେ ଯଦି ବିଜେଡ଼ି ପୁଣି ଶାସନ ଗାଦିକି ଫେରେ, ତେବେ ତାଙ୍କ ଭାଗ୍ୟରେ ରହିବ ଉଦ୍ଘାଟନ କରିବାର। ଆଉ ଯଦି ବିଜେଡ଼ି ନ ଆସିଲା, ତେବେ ଯେକୌଣସି ସରକାର ଆସିବ, ନିହାତି ଭାବରେ ସେ ଏଇ ଉଦ୍ଘାଟନ କରିବାର ସୌଭାଗ୍ୟକୁ ପ୍ରାପ୍ତ ହେବ। ତେବେ ଆମେ ଦେଖିଦେବା ଆଉ ଟିକେ। ଆଚ୍ଛା, ଏଇଟା କ'ଣ ହେବ? ମାନେ ଏପଟେ କି ଦିଆଯାଉଛି?
केमिकल डाला जा रहा है इसमें।
क्यों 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 दिया रहा है?
ये रोड के ज्वाइंट के लिए जाएगा, बस जाएगा।
अच्छा, इसी रोड में बस जाएगा?
हाँ, ये रोड में जाएगा।
अच्छा, बहुत अच्छा, इधर से एंट्री होगा।
एंट्री होगा।
ଆଚ୍ଛା, ଯେଉଁ ବସ୍ ଗୁଡ଼ିକ ଆସିବେ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଭିତରକୁ, ପ୍ରଥମେ ପଛପଟୁଆ ହେଇକି ଏଇପଟେ ଏଣ୍ଟ୍ରି କରିବେ ଆଉ ଗଲାବେଳକୁ ମୁଖ୍ୟ ଦ୍ୱାର ହେଇକି ଯିବେ। ତେବେ ଆମେ ଦେଖିନେବା ଏ ଯେଉଁ ବସ୍ ଟ୍ରାକ୍ ଗୁଡ଼ିକ ଚାଲିଛି। अच्छा, इसमें क्या डाला जा रहा है अभी?
इसमें केमिकल डाल रहे हैं हम।
अच्छा।
इसमें केमिकल डाल रहे हैं जो इसका गैस बाहर निकलेगा।
ଆଚ୍ଛା, ଏଥିରେ କେମିକାଲ ଏଇଥିପାଇଁ ଦିଆଯାଉଛି ଯାହାଫଳରେ ଆ ଭିତରେ ଯେଉଁ ଗ୍ୟାସ୍ ଗୁଡ଼ିକ ଅଛି ସେଗୁଡ଼ିକ ସବୁ ବାହାରିଯିବ। ଏଠି ଦେଖନ୍ତୁ, ପାଖକୁ ଟିକେ ନେଇ ଆସନ୍ତୁ। ଏଠି ସବୁ କେମିକାଲ ଗୁଡ଼ିକ ଦିଆଯାଉଛି। ଏଠି କାର୍ଯ୍ୟ କରାଯାଇଛି, ଯାହାକି ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ। ଆଉ କିଛି ଦିନ ପରେ, ମାନେ 6ରୁ 7 ମାସ ପରେ ଯେତେବେଳେ ଏଇଟା ଉଦ୍ଘାଟନ ହେବ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଏହି ବସ୍ ଟର୍ମିନାଲଟି। ଆ ଭିତରେ ଲୋକମାନେ ଚଳପ୍ରଚଳ କରିବେ, ଯିବା ଆସିବା କରିବେ। ଆମେ ଟିକେ ଭିତରକୁ ଯାଇ ଗୋଟିଏ ରାଉଣ୍ଡ ମାରିଦେଇ ଆସିବା। ଏଠି ସବୁ ସିସିଟିଭିରେ ଆଚ୍ଛାଦିତ କରାଯିବ। ଏସବୁ ସିସିଟିଭି ପଏଣ୍ଟ ଗୁଡ଼ିକ ରହିଯାଇଛି ଏଠି ସବୁ। ଏ ପଏଣ୍ଟ ଗୁଡ଼ା ସବୁ ସିସିଟିଭିର। ଆପଣ ଯେତିକି ୟେଲୋ କଲର୍ର ଦେଖୁଛନ୍ତି, ଗୋଲ ଲାଗିଛି, ସିସିଟିଭି ପଏଣ୍ଟ। ମାନେ ପାଖାପାଖି ସିଧାସଳଖ କହିବାକୁ ଗଲେ ଏଇ କ୍ଲିୟର ଆସୁଛି ତ? ବରମୁଣ୍ଡା ବସ୍ ଟର୍ମିନାଲଟି ପୁରା ଟିକି ନିକି କରି ପ୍ରତ୍ୟେକ ଜାଗାରେ ସିସିଟିଭିର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଏଠି ସୁରକ୍ଷିତ ଭାବରେ ସବୁ ଜିନିଷ ରହିପାରିବ ଆଉ ଆପଣମାନେ ସୁରକ୍ଷିତ ମଧ୍ୟ ଆସିପାରିବେ। ତେବେ ଆମେ ଏଇ ବସ୍ ଟର୍ମିନାଲ ଭିତରେ ପୁଣି ପଶୁଛେ। ସିଧାସଳଖ କହିବାକୁ ଗଲେ ଆମେ ମାତ୍ର 10 ଭାଗ ଆପଣଙ୍କୁ ଦେଖେଇନୁ, ଏ ପର୍ଯ୍ୟନ୍ତ ଦେଖେଇନୁ, କଭର କରିନୁ। କିନ୍ତୁ ଏଇଟା ଏତେ ବଡ଼ ହେଇଛି, ତା ଉପରକୁ ଯଦି ଯିବାକୁ ଚାହିଁବା, ବହୁତ ବଡ଼ ହେଇଛି। ଆପଣମାନେ ଯେତେବେଳେ ବି ଆସିବେ ତ ଆପଣମାନେ ଦେଖିପାରୁଥିବେ, ଏଠି ଆମେ ଯେଉଁ ଏଠିକି ଆସିଛୁ, ଏଠି ସବୁ ଗ୍ଲାସ୍ ଲାଗିଯାଇଛି। ଆ ଭିତରେ ସବୁ ଏଣ୍ଟ୍ରି କରିବେ, ଟୋଟାଲ୍ କେବଳ ଗ୍ଲାସ୍ରେ ହିଁ କାମ ହେଇଛି ସବୁ ଗୁଡ଼ିକ। ସେପଟେ ଦେଖିପାରୁଥିବେ, ଅଟୋମେଟିକାଲି ସିଡ଼ି ସବୁ ଲାଗିଛି। ସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ଦେଖାଉଛି। ଏଇପଟେ ଆସିଲେ ଆପଣମାନେ ତଳକୁ ଓହ୍ଲାଇ ପାରିବେ ଏବଂ ଯାଇପାରିବେ। ଏଇ ସିଧା ଦେଖିବା ପାଇଁ ଅନୁରୋଧ କରିବି, ଏପଟେ ଗ୍ଲାସ୍ ଲାଗିନି। ତ ବହୁତ ସୁନ୍ଦର ଭାବରେ ଏଗୁଡ଼ିକ ସବୁ କରାଯାଇଛି। ସିଧାସଳଖ ଧୀରେ ଧୀରେ ଉପରକୁ ଚଢ଼ିକି ଯାଇପାରିବେ, ତାପରକୁ ଆସିପାରିବେ। ତଥାପି ମୁଁ ଆଉ ଚେଷ୍ଟା କରିବି ଯେ କ୍ୟାମେରା ଭାଇଙ୍କୁ ଟୋଟାଲ୍ ତଳକୁ ନେଇକି ଆଉ ଥରେ ଟିକେ ଦେଖାଇ ଦେବା ପାଇଁ ଯେ ଭୁବନେଶ୍ୱର ବସ୍ ଟର୍ମିନାଲ ଯେତେବେଳେ ହେଇଯିବ, ବରମୁଣ୍ଡା ବସ୍ ଟର୍ମିନାଲ ପୁରା ଟୋଟାଲ୍ ଗ୍ଲାସ୍ ଲାଇଟ୍ ଲାଗି ହେଇଛି, ଅତି ଚିତ୍ତାକର୍ଷକ ଭାବରେ ହେଇଛି। ଦେଖନ୍ତୁ କେତେ ଫ୍ରେମ୍ ଗୁଡ଼ିକ ଏଠି ସବୁ ଗଦା ହେଇଛି। କାମ ପାଇଁକି କୋଟି କୋଟି ଟଙ୍କା ଏଠାରେ ବିନିଯୋଗ କରାଯାଇଛି, ଯାହାକି ଏବେ ତ ଦେଖିଲେ ଲାଗୁଛି, କିନ୍ତୁ ଭବିଷ୍ୟତରେ ଯଦି ଆସିବେ, ଏଇପଟରୁ ଅନୁରୋଧ କରିବି ସେ ଯେଉଁ ବସ୍ ଟର୍ମିନାଲର ଟିକେ ଦେଖେଇଦେବେ, ଟିକେ ଜୁମ୍ କରିକି ଦେଖେଇବେ ସେ ଯେଉଁ ଘରର ଇଏ ଗୁଡ଼ିକ ଆପଣ। ଆଉ ସୁନ୍ଦର ଭାବରେ ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆସନ୍ତୁ ଭୁବନେଶ୍ୱର ବସ୍ ଟର୍ମିନାଲକୁ ଏବଂ ଅନୁଭବ କରନ୍ତୁ। ବହୁତ ବିଶାଳକାୟ ରୂପରେ ହେଇଛି ଏବଂ ଆ ଭିତରେ ହଜାର ହଜାର ଦୋକାନ ମାନେ ପାଇଁ ସବୁ କରାଯାଇଛି। ଖାଲି ବାକି ରହିଲା ଯେତେବେଳେ ଏଇଟା ଉଦ୍ଘାଟନ ହେବ। ଆଉ ଆ ଭିତରେ ସବୁ କ'ଣ କ'ଣ ରହିଛି ଆମେ ଟିକେ ଦେଖିଦେବା ଯେ ହଁ, ଆଉ ଗୋଟେ କଥା, ତା ଭିତରେ ଆ ଭିତରେ ଏତେ ମାତ୍ରାରେ ଦୋକାନ ପାଇଁକି ଫେସିଲିଟି କରାଯାଇଛି। ଦେଖନ୍ତୁ, ଏଠି ଗୋଟେ ଦୋକାନ ପାଇଁକି ହେଇଛି। ତ ପ୍ରତ୍ୟେକ ଜାଗାରେ ଆପଣ ଯଦି ଦେଖିବେ ଭୁବନେଶ୍ୱର ବସ୍ ଟର୍ମିନାଲ, ଆ ଭିତରେ ଶହ ଶହ ସଂଖ୍ୟାରେ ସବୁ ଦୋକାନ ଘର ଉପଲବ୍ଧ ଅଛି। ଆଉ ଦୋକାନ ଗୁଡ଼ିକ ଘର ଗୁଡ଼ିକ ବି ବହୁତ ବଢ଼ିଆ ଅଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଦୋକାନ କରିବା ପାଇଁ ମନରେ ଅଛି, ଆପଣମାନେ ନିହାତି ଏବେଠାରୁ ତାଙ୍କ ସହିତ ଯୋଗାଯୋଗ କରିପାରନ୍ତି। ବହୁତ ଏଠି ଉପରେ କାମ ଚାଲିଛି, ଉପରେ ତାଙ୍କର ୱେଲ୍ଡିଂ ଚାଲିଛି। ମାନେ ସୁନ୍ଦର ହେୟାର ଷ୍ଟାଇଲ୍ କାଟିଥିବା ଭାଇ ଆମର ଅଛନ୍ତି। ଟିକେ ଦେଖାଅ ଭାଇ, ଭାଇର ଚୁଟିକି ଟିକେ ଦେଖାଅ, କେତେ ସୁନ୍ଦର। ଭାଇ, ଘର କେଉଁଠି?
କେନ୍ଦୁଝର।
ଆଚ୍ଛା, ଏଠି କେତେ ଦିନ ହେଲା କାମ କରୁଛ?
ଏଇଟା 3 ମାସ ହେବ।
3 ମାସ ହେଲା। କେତେ ଦିନ ଆଉ ଲାଗିବ କାମ ଲାଗୁ ସରିବ?
ଆଉ ଏ ମକର ପହଞ୍ଚିଯିବ।
ମକର ପହଞ୍ଚିଯିବ। ଆଉ ମକର ପହଞ୍ଚିଯିବ, ତାପରେ ମକର ନଡ଼ୁ ଖାଇ ଏଠି ଉଦ୍ଘାଟନ କରାହେବ। ତେବେ ମକର ନଡ଼ୁ ଖାଇଲା ପରେ ଏଠି ଉଦ୍ଘାଟନ କରାହେବ। ତେବେ ତମେ ଯେତେ ବସଷ୍ଟାଣ୍ଡ ଦେଖିଛ, କଟକ ବା ନେତାଜୀ ବସ୍ ଟର୍ମିନାଲ ଦେଖିଛ?
ନା।
ଦେଖିନ? ଆଚ୍ଛା, ତମେ ଆସିଥିବ ସେଇପଟେ କେନ୍ଦୁଝରରୁ, କିନ୍ତୁ ଦେଖିନ?
ହଁ, ନା।
ଆଚ୍ଛା, ହଉ। ତ ଏ ଯେଉଁ ବସ୍ ଷ୍ଟାଣ୍ଡଟା କେତେ ବଡ଼ ଲାଗୁଛି?
ବଡ଼ ଅଟନି ଆଉ ବହୁତ ବଡ଼।
ବହୁତ ବଡ଼?
ହଁ।
ମନକୁ ଛୁଉଁଛି?
ହଁ।
ଯାହା ହଉ, ରାଜ୍ୟବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ପ୍ରୟାସ କରାଯାଉଛି, ବହୁତ ସୁନ୍ଦର କଥା। ତେବେ ଆମେ ଆଗକୁ ଯିବା, ଏଠି ଦେଖିବା। ସେଠି ଦେଖ, ଭାଇମାନେ ଧୀରେ ଧୀରେ ଉପରକୁ ଯାଉଛନ୍ତି, ଚଢ଼ୁଛନ୍ତି। ତ ଏଇସବୁ ଜିନିଷ ଗୁଡ଼ିକ ଯଦି ଆପଣମାନେ ଦେଖିବେ, ଆପଣଙ୍କୁ ନିହାତି ଭଲ ଲାଗିବ ଯେ ଭୁବନେଶ୍ୱର ବସ୍ ଟର୍ମିନାଲ, ବରମୁଣ୍ଡା ବସ୍ ଟର୍ମିନାଲ ଯାହା ହେଉଛି, ତାହା ଅତ୍ୟନ୍ତ ଚିତ୍ତାକର୍ଷକ ଆଉ ଅତି ସୁନ୍ଦର। ଆପଣ ଦେଖି ଚାଲିଥାନ୍ତୁ, ମୁଁ ଚାଲି ଚାଲି ଯାଉଛି। ଆପଣ ଗୋଟି ଗୋଟି କରି ଜିନିଷ ଆପଣ ସାଇଡ଼୍ରେ ଦେଖି ଚାଲୁଥିବେ।
ଭୁବନେଶ୍ୱର ବସ୍ ଟର୍ମିନାଲ ସବୁଠାରୁ ବହୁତ ସୁନ୍ଦର ହେଇଛି। କଟକ ନେତାଜୀ ବସ୍ ଟର୍ମିନାଲ ଠାରୁ ବହୁତ ଗୁଣରେ ବଡ଼ ଆଉ ବହୁତ ସୁନ୍ଦର। ବାରମ୍ବାର ସେ ଗୋଟିଏ କଥା ଯେ କଟକ ନେତାଜୀ ବସ୍ ଟର୍ମିନାଲ ଠାରୁ ବହୁତ ବଡ଼ ଆକାରରେ ଏଇଟା କରାଯାଇଛି। ଆଉ ଏହା ଯେଉଁଦିନ ଉଦ୍ଘାଟନ ହେବ, ତାହା ନିହାତି ଭାବରେ ଲୋକମାନଙ୍କର ଲୋକପ୍ରିୟତା ପାଇବ, କାହିଁକିନା ବହୁତ ବଡ଼ ଭାବରେ ହେଇଛି। ତ ଆପଣ ଦେଖିପାରୁଥିବେ, ଏଠି ଲିଫ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖନ୍ତୁ, ଏ ସବୁ ଲାଗିଛି, ଆପଣଙ୍କୁ ବିଶ୍ୱସ୍ତରୀୟ ସୁବିଧା ଲାଗିବ। ଏତେ ସୁନ୍ଦର ଭାବରେ କରାଯାଇଛି, ଆଉ କ'ଣ କହିବା? ବହୁତ ସୁନ୍ଦର ଭାବରେ ଏଠି କରାଯାଇଛି। ଆପଣ ଦେଖୁଥିବେ, କ୍ଲିୟର ଆସୁଛି ତ? ଆଚ୍ଛା, ତ ଆମ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବା, ଏଠି କାମ ଚାଲିଛି, କୋଟି କୋଟି ଟଙ୍କାର କାର୍ଯ୍ୟ ହେଉଛି, ଯାହାକି ନେତାଜୀ ବସ୍ ଟର୍ମିନାଲ ଠାରୁ କେତେ ଗୁଣରେ ବଡ଼ ହେଇଛି। ତ ଗୋଟିଏ କଥା, କ୍ଷୋଭର କଥା ଆସିବ ଯେ ରାଜଧାନୀରେ ଯଦି ଏତେ ବଡ଼ଟେ କରାଯାଇ ପାରିଲା, ତେବେ କଟକରେ କାହିଁକି କରାନଗଲା? କେତେ ସୁନ୍ଦର ଭାବରେ ଦେଖନ୍ତୁ, ଏଠି ଟୋଟାଲ୍ ଗ୍ଲାସ୍ ଉପରେ ଗ୍ଲାସ୍ ଲାଗିଛି। କ୍ଲିୟର ଆସୁଛି ତ? ଠିକ୍ ଅଛି। ଏଠି ଲାଇଟ୍ ଜଳୁଛି, ଉପରକୁ ଦେଖେଇଦେବ କହିବା ପାଇଁ, ଦେଖିବା ପାଇଁ ଅନୁରୋଧ କରିବି। ତ ଏଠି ଭୁବନେଶ୍ୱର ବସ୍ ଟର୍ମିନାଲରେ ଯେଉଁଗୁଡ଼ିକ ହେଉଛି, ଏଠି ସବୁ ଲାଇଟ୍ ଲାଗିଛି ଏଇଭଳି। ତାପରେ ଏୟାର କଣ୍ଡିସନର ସବୁ ଲାଗିଛି ପ୍ରତ୍ୟେକ ଜାଗାରେ, ପ୍ରତି 10 ହାତ ଦୂରରେ ଗୋଟିଏ ଲେଖାଏଁ ଏୟାର କଣ୍ଡିସନର। ଆପଣମାନେ ଦେଖିପାରୁଥିବେ, ଏଗୁଡ଼ିକ ଯେଉଁ ଲାଗିଛି ସବୁ ଏସି, ଫୁଲି ଏସି। ଏଇଟା ହେଉଛି ସେଣ୍ଟ୍ରାଲ ଏସି, ଏଥିରେ ସବୁ ଲାଗିଛି। ଏଗୁଡ଼ିକ ଯେଉଁ ଦେଖୁଛନ୍ତି ଏସି, ଏଗୁଡ଼ିକ ହେଉଛି ସେଣ୍ଟ୍ରାଲ ଏସି, ମାନେ ଟୋଟାଲ ଭୁବନେଶ୍ୱର ବସଷ୍ଟାଣ୍ଡକୁ ଚିଲ୍ଡ ରଖିବ। ଆପଣମାନେ ଯେତେବେଳେ ଯେତେବେଳେ ଉଦ୍ଘାଟନ ହେବ, କେବଳ ସେଇ ଦିନକୁ ଅପେକ୍ଷା ଯେ ପ୍ରଥମ ଥର ପାଇଁ ଆମେ ଦେଖିଥିଲେ ନେତାଜୀ ବସ୍ ଟର୍ମିନାଲକୁ, ଆଉ ବର୍ତ୍ତମାନ ଏହାକୁ ଦେଖୁଛେ। ଏଠି ବିଭିନ୍ନ ପ୍ରକାରର ଘର ମଧ୍ୟ ହୋଇଛି। ଏଥିରେ ମ୍ୟାକ୍ସିମମ୍ ଦୋକାନ ଘର ହେବ। ଏଠି କାମ ମଧ୍ୟ ଚାଲିଛି। ଏଠି ସେଣ୍ଟ୍ରାଲ ଏସି ପାଇଁ ସବୁ ଫିଟ୍ ହେଇସାରିଛି। ଏଗୁଡ଼ିକ ଦେଖୁଥିବେ ଯେଉଁ କଳା ରଙ୍ଗର, ଏଗୁଡ଼ିକ ସବୁ ଏସି ପାଇଁକି ହିଁ ଲାଗିଛି। ଏ ସେଣ୍ଟ୍ରାଲ ଏସି ଏଗୁଡ଼ିକ ସବୁ ପ୍ରତ୍ୟେକ 10 ହାତ ଦୂରରେ ଗୋଟିଏ ଲେଖା ଏସି ଆପଣମାନେ ପାଇପାରିବେ। ଏଇଟା ହେଉଛି ଭୁବନେଶ୍ୱର ବସ୍ ଟର୍ମିନାଲ। ତେବେ ଏଠି ଫାୟାର ସେଫ୍ଟିର ମଧ୍ୟ ଯତ୍ନ ନିଆଯାଇଛି। ଫାୟାର ସେଫ୍ଟିର ସବୁ ଜିନିଷ ଗୁଡ଼ିକ ଏଠି ରହି ଲାଗିଛି।